ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କୋଟି କୋଟି ଟଙ୍କା ଠକେଇ କରି ଲୁଚିଥିବା ମେହୁଲ ଚୋକ୍ସି ଭାରତ ଫେରିବ। ଦୀର୍ଘଦିନ ହେବ ଭାରତୀୟ ତଦନ୍ତକାରୀ ସଂସ୍ଥା ସହ ଲୁଚକାଳି ଖେଳୁଥିଲେ। ଗୋଟିଏ ଦେଶରୁ ଯାଇ ଆଉ ଗୋଟିଏ ଦେଶରେ ଲୁଚି ଚକମା ଦେଉଥିଲେ। ହେଲେ ଏବେ ଆଉ ଏହି ଲୁଚିବାର ବାଟ ନାହିଁ। ବେଲଜିୟମରେ ଧରାପଡ଼ି ବନ୍ଦୀ ଅଛନ୍ତି ମହାଠକ ମେହୁଲ ଚୋକ୍ସି। ଆଉ ଭାରତ ଫେରାଇ ଆଣିବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ବେଲଜିୟମ ସରକାରଙ୍କୁ ଏକ ଚିଠିରେ କହିଛନ୍ତି ଯେ ଚୋକ୍ସିଙ୍କୁ ମୁମ୍ବାଇର ଆର୍ଥର ରୋଡ୍ ଜେଲର ବାରାକ ନମ୍ବର 12ରେ ରଖାଯିବ। ସେଠାରେ ଗୋଟିଏ କୋଠରୀରେ 6 ଜଣ ବ୍ୟକ୍ତି ରହିବାର କ୍ଷମତା ରହିଛି। ଚିଠିରେ କୁହାଯାଇଛି ଯେ ଯଦି ଚୋକ୍ସିଙ୍କୁ ବେଲଜିୟମରୁ ଭାରତ ଅଣାଯାଏ, ତେବେ ତାଙ୍କ ସହ ମାନବୀୟ ବ୍ୟବହାର କରାଯିବ। ତାଙ୍କୁ 14ରୁ ଅଧିକ ସୁବିଧା ଦିଆଯିବା ନେଇ ଚିଠିରେ ଭରସା ଦିଆଯାଇଛି। ଭାରତୀୟ ତଦନ୍ତକାରୀ ସଂସ୍ଥାର ପ୍ରତ୍ୟର୍ପଣ ଅପିଲ ଆଧାରରେ ଚୋକ୍ସିଙ୍କୁ ଗତ 12 ଏପ୍ରିଲରେ ବେଲଜିୟମରେ ଗିରଫ କରାଯାଇଥିଲା। ସେ ଏବଂ ତାଙ୍କର ଭଣଜା ନୀରବ ମୋଦି ପିଏନ୍ବି ଅର୍ଥ ହଡପ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ପିଏନ୍ବିରୁ 13,850 କୋଟି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ରହିଛି। ପଳାତକ ଭଣଜା ନୀରବ ଏବେ ଲଣ୍ଡନରେ ରହୁଥିବା ବେଳେ ମେହୁଲ ବେଲଜିୟମରେ। ଉଭୟ 2018ରେ ଭାରତ ଛାଡ଼ି ବିଦେଶ ପଳାଇଥିଲେ। ତେବେ ଜାଣିବା କେନ୍ଦ୍ର ସରକାର ଚିଠିରେ କ'ଣ ଲେଖିଛନ୍ତି। ଗୃହ ମନ୍ତ୍ରାଳୟ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଜେଲ୍ର ବାରାକ ନମ୍ବର 12ର ଦୁଇଟି କୋଠରୀ ଫାଙ୍କା ଅଛି। କୋଠରୀରେ ଲୁହା ଗ୍ରିଲ୍ର ଝରକା, ଭେଣ୍ଟିଲେଟର ଏବଂ ସିଲିଂ ଫ୍ୟାନ୍ ଲାଗିଛି। ମୁମ୍ବାଇର ପାଗ ସାଧାରଣତଃ ଥଣ୍ଡା ଥିବାରୁ ଅଧିକ ଗରମ ହୋଇନଥାଏ। ସେଥିପାଇଁ କୋଠରୀରେ ଏୟାର କଣ୍ଡିସନିଂର ସୁବିଧା ନାହିଁ। ଜେଲ୍ର କୋଠରୀରେ ପ୍ରତିଦିନ ଝାଡ଼ୁପୋଛା ଲଗାଯାଇଥାଏ ଏବଂ ସଫେଇ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥାଏ। ନିୟମିତ ସଫେଇ, ପେଷ୍ଟ କଣ୍ଟ୍ରୋଲ ଏବଂ ନଗରପାଳିକା ତରଫରୁ ପାଣି ସପ୍ଲାଏ କରାଯାଉଛି। ଲିଭିଂ ଏରିଆକୁ ଛାଡ଼ି ଏକ ଆଟାଚ୍ ଟଏଲେଟ୍ ଏବଂ ବାଥରୁମ୍ ରହିଛି। ଏଥିସହ କୋଠରୀ ଭିତରେ ଗାଧୋଇବାର ବ୍ୟବସ୍ଥା ରହିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରାଯିବ। ଜେଲ୍ କ୍ୟାଣ୍ଟିନ୍, ଫଳ ଏବଂ ବେସିକ୍ ଟିଫିନ୍ ଭଳି ସୁବିଧା ମଧ୍ୟ ଅଛି। ଜେଲ୍ ପ୍ରାଙ୍ଗଣରେ ବ୍ୟାୟାମ କରିବାକୁ ଅନୁମତି ଅଛି ଏବଂ ଘର ଭିତରେ ମନୋରଞ୍ଜନ ପାଇଁ ବୋର୍ଡ ଖେଳ ଏବଂ ବ୍ୟାଡମିଣ୍ଟନ ସାମିଲ ଅଛି। ଜେଲ୍ରେ ଯୋଗ, ଧ୍ୟାନ ଏବଂ ଏକ ପାଠାଗାର ମଧ୍ୟ ଉପଲବ୍ଧ ଅଛି। 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥାଏ, ଯେଉଁଥିରେ 6 ଜଣ ମେଡିକାଲ ଅଧିକାରୀ, ନର୍ସ, ଫାର୍ମାସିଷ୍ଟ ଏବଂ ପରୀକ୍ଷାଗାରର ସପୋର୍ଟ ରହିଛି। ଏଠାରେ ଆଇସିୟୁ ସହ 20 ଶଯ୍ୟା ବିଶିଷ୍ଟ ଏକ ଜେଲ୍ ହସ୍ପିଟାଲ ଅଛି ଏବଂ ଜରୁରୀକାଳୀନ ପରିସ୍ଥିତିରେ ପ୍ରାୟ 3 କିଲୋମିଟର ଦୂରରେ ସାର୍ ଜେଜେ ଗ୍ରୁପ୍ ଅଫ୍ ହସ୍ପିଟାଲକୁ ରେଫରାଲ କରାଯାଇପାରିବ। ମେହୁଲ 2018ରୁ ଭାରତୀୟ ଯାଞ୍ଚ ଏଜେନ୍ସିକୁ ଚକମା ଦେଇ ଆସୁଛନ୍ତି। କେତେବେଳେ ଆଣ୍ଟିଗୁଆ ତ କେତେବେଳେ ବାରବୁଡା ଏବଂ ଡୋମିନିକାରେ ଲୁଚି ବୁଲୁଥିଲେ। ଶେଷରେ ବେଲଜିୟମରେ ଥିବାବେଳେ ଇଣ୍ଟରପୋଲର ଲୁକ୍ଆଉଟ୍ ନୋଟିସ୍ ପରେ ତାଙ୍କୁ ଧରିଛି ବେଲଜିୟମ ପୋଲିୟମ police. Bureau report, Odisha Reporter.